ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆତଙ୍କରାଜ କରୁଥିବା ଚାରି ଡକାୟତଙ୍କୁ ସ୍ପେଶାଲ ସ୍କ୍ୱାଡ୍ ସହ ଜଙ୍କିଆ ଏବଂ ସଦର ଥାନା ପୋଲିସ ମିଳିତ ଭାବେ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଡକାୟତମାନେ ହେଲେ ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀର ସୁନୀଲ କୁମାର ପ୍ରଧାନ, ଜଟଣୀ ଥାନା ଅରୁଗୁଳର ଆଦିତ୍ୟ ସାହୁ, ଦଳିପୁଟ ରଣଭେନ୍ଦ୍ର ସାମନ୍ତରାୟ ଏବଂ ବାରଘର ପାଟଣାର ଶିବସୁନ୍ଦର ଦାସ। ଏମାନେ ପେସାଦାର ଡକାୟତ। ଗତ ବହୁ ବର୍ଷ ଧରି 16 ନମ୍ବର ଜାତୀୟ ରାଜପଥର ଧଉଳିମୁହଁ ରେଳ ଷ୍ଟେସନ, ତାପଙ୍ଗ ଛକ, ମଳିମଡ଼ା ଅଞ୍ଚଳରେ ଡକାୟତି, ରାହାଜାନୀ, ଲୁଟେର ସମ୍ପୃକ୍ତ ଥିଲେ। ଗତ 19 ତାରିଖ ଦିନ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଜଗନ୍ନାଥପୁର ସନ୍ତୋଷ କୁମାର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ବାଇକ୍, ମୋବାଇଲ ତାଙ୍କଠାରୁ ଲୁଟ୍ କରିଛନ୍ତି। ସନ୍ତୋଷର ଅଭିଯୋଗ କ୍ରମେ ଖୋର୍ଦ୍ଧା ଏସ୍ଡିପିଓ ସୁନୀଲ ମିଶ୍ରଙ୍କ ନେତୃତ୍ୱରେ ସଦର ଥାନା ଆଇଆଇସି ଅନିତା ପ୍ରଧାନ ଏବଂ ଜଙ୍କିଆ ଆଇଆଇସି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଳିମଡ଼ାର ଏକ ପରିତ୍ୟକ୍ତ ସ୍ଥାନରୁ ଠାବ କରି ଏମାନଙ୍କୁ ଧରିଥିଲେ। ପୋଲିସର ତଦନ୍ତ ପଟେ ଏହି ଡକାୟତମାନଙ୍କଠାରୁ ଚାରି ଲୁଟ୍ କରିବା ଚାରୋଟି ବାଇକ୍, ନଗଦ 21,350 ଟଙ୍କା ସହ ଆଠଟି ଅଫୁଟା ବୋମା, ପିସ୍ତଲ, ମାରଣାସ୍ତ୍ର ଜବତ କରାଯାଇଛି। ଲୋକମାନଙ୍କ ଆକ୍ରମଣ କରୁଥିବା ସମୟରେ ଲଙ୍କାଗୁଣ୍ଡ, ଭଙ୍ଗା ବୋତଲ ଭଳି ସାଂଘାତିକ ଜିନିଷ ଏମାନେ ବ୍ୟବହାର କରୁଥିବାର ଜଣାପଡ଼ିଛି। ଏହି ଡକାୟତିମାନେ ପୂର୍ବରୁ ବିଭିନ୍ନ ଅପରାଧରେ ଲିପ୍ତ ହୋଇ ଜେଲ୍ ଯାଇଛନ୍ତି। ଗତକାଲି ପୋଲିସର ମିଳିତ ଚଢ଼ାଉ ଫଳରେ ଡକାୟତି କରିବା ପାଇଁ ପ୍ରସ୍ତୁତି କରିବା ସମୟରେ ଧରାପଡ଼ିଲେ ବୋଲି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହିମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧା ସଦର ଥାନାରେ କେସ୍ ନମ୍ବର 19 ଏବଂ 20/21 ଏବଂ ଜଙ୍କିଆ ଥାନାରେ କେସ୍ ନମ୍ବର 32/17/221 ପୃଥକ ପୃଥକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ଚାରିଜଣ ଅପରାଧୀକୁ ଗିରଫ କରିଛୁ। ସେମାନେ ଗତକାଲି ରାତିରେ ଧଉଳିମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଏକ ଆବାଣ୍ଡନ ଜାଗାରେ ବସି ପ୍ଲାନିଂ କରୁଥିଲେ ଯେ ଏନ୍ଏଚ୍ ଉପରେ ରହି ଡକାୟତି କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଏହି ଯୋଜନା ପ୍ରସ୍ତୁତି କରୁଥିବା ଅବସ୍ଥାରେ ଆମର ପୋଲିସ ପେଟ୍ରୋଲିଂ ପାର୍ଟି ଦେଖିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କଲେ। ଆଉ ସେମାନେ ମଧ୍ୟ ଏହା ପୂର୍ବରୁ ଆଉ ଦୁଇଟି ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ। ଯଥା ସେମାନେ 19 ତାରିଖ ଦିନ ସନ୍ତୋଷ କୁମାର ସାହୁଙ୍କ ଉପରେ ବମ୍ ପକାଇ ଆଟାକ୍ କରିଥିଲେ ଏବଂ ତାଙ୍କୁ ଗଭୀର ଭାବରେ ଇଞ୍ଜୁର୍ଡ଼ କରିଥିଲେ। ଆଉ ସେଥିରେ ମଧ୍ୟ ଆମର ଗୋଟିଏ 307 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫାରେ ଏମାନେ ସମ୍ପୃକ୍ତ ଥିଲେ। ତାପରେ ଗତ 16 ତାରିଖ ଦିନ ମଧ୍ୟ ଏମାନେ ସୁନୀଲ କୁମାର ପ୍ରଧାନଙ୍କ ଘରେ, ସୁନୀଲ କୁମାର ପ୍ରଧାନ ଏବଂ ରସାନନ୍ଦ କଳସ ମାଳିପଡ଼ା, ତାଙ୍କ ଘରେ ଜୋର ଜବରଦସ୍ତି ପ୍ରବେଶ କରି ତାଙ୍କୁ ବାଡ଼ିଆ ପିଟା କରି ତାଙ୍କ ପାଖରୁ ମୋବାଇଲ ଏବଂ 1.5 ଲକ୍ଷ ଟଙ୍କା ଆଉ ଦୁଇଟି ମୋଟର ସାଇକେଲ ମଧ୍ୟ ଜବରଦସ୍ତି ନେଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି ପ୍ରକାର ତିନୋଟି କ୍ରାଇମ୍ରେ, ସିରିୟସ୍ କ୍ରାଇମ୍ରେ, ତିନୋଟି ସିରିୟସ୍ କ୍ରାଇମ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏମାନଙ୍କ ପାଖରୁ ଗୋଟିଏ ମାରଣାସ୍ତ୍ର, ଖଣ୍ଡା, କଟୁରୀ ଏବଂ ଲାଠି ଇତ୍ୟାଦି ଜବତ ହୋଇଛି। ପାଞ୍ଚଟି ମୋବାଇଲ ଜବତ ହୋଇଛି, ଚାରୋଟି ମୋଟର ସାଇକେଲ ଜବତ ହୋଇଛି ଏବଂ କ୍ୟାସ୍ 21,350 ଟଙ୍କା ଜବତ କରାଯାଇଛି। ଆଉ ଏମାନଙ୍କ ବିଷୟରେ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ଏମାନେ ଜିଲ୍ଲାର ବିଭିନ୍ନ ଥାନାରେ ବହୁତ ସଙ୍ଗୀନ ଅପରାଧରେ ଏମାନେ ଜଡ଼ିତ। ଏମାନେ ଜେଲରେ ଥିଲେ ଏବଂ ଏଇ ଖୁବ୍ କମ୍ ଦିନ ହେବ ଏମାନେ ଜେଲରୁ ବାହାରିଛନ୍ତି ଏବଂ ବାହାରିଲା ପରେ ଏଇ ଏରିଆର ଆତଙ୍କରାଜ ସୃଷ୍ଟି କରିବାକୁ ସେମାନେ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରାଯିବ।